ଭଜା ନା ଭାତ ଭଜା ବା?
有人，
ଏ ତ ଶାଗ କମ।
ଆରେ ଶାଗ ଅଳ୍ପ ଥିଲା ନା, ସେଥିପାଇଁ ତାକୁ ଟିକେ ଅଧିକା କରିକି ଭାଜିଦେଲି।
ଇଏ ଦେଖିଲେ, ଇଏ ଶାଗ କମ ଭାତ ବେଶୀ। ଫ୍ରେଣ୍ଡସ୍, ଏଇଟା ଆମର କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ଦୁଇଟା ହେଉଛି ଦହି ପଖାଳ, ମାନେ ଛୁଙ୍କ ଦହି ପଖାଳ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ମାର୍ଚ୍ଚ 20, ଆମର ପଖାଳ ଦିବସ। ମାନେ ଆମ ଓଡ଼ିଆଙ୍କର ସବୁଠୁ ପ୍ରିୟ ଜିନିଷ ହେଉଛି ପଖାଳ। ଆଜି ହେଉଛି ମାନେ ପଖାଳ ଦିବସରେ ଆମେ ବି ଭାବିଲୁ ହଁ, ମାନେ ପଖାଳର ସେମିତି କିଛି ମାନେ କ'ଣ ନର୍ମାଲ ସେଇ ମାନେ ପଖାଳରେ ଯାହା ଯେମିତି ଖାଇବା କଥା। ମୁଁ ବି କହିଲି ମୁଁ ବି ଯାଉଛି ପଖାଳ ପାଇଁ ସବୁ ବନାଇବି, ଆମେ ବି 2 ଜଣ ଖାଇବୁ। ବାବୁଙ୍କର ଆଜି ସକାଳୁ ପଖାଳ କର, ଯାହା ବି ସବୁ ଆଇଟମ୍ କର, ମୁଁ ଆଜି ଖାଇବି, ଏମିତି ସବୁ ଚାଲିଛି। ମୁଁ ଏବେ ଅଲରେଡ଼ି ପଖାଳ ପାଇଁ ଭାତ ଫାତ ବି ସବୁ ରେଡ଼ି ହେଇଗଲାଣି, ଆଉ ମାଛ ଫାଛ ସିଏ ଏବେ ଯିବେ ଆଣିବେ, ସବୁ ରୋଷେଇବାସ ଷ୍ଟାର୍ଟ ହେବ। ତ ଆପଣମାନେ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆମେ କ'ଣ କ'ଣ ସବୁ ପଖାଳ ଦିବସ ପାଇଁ ସବୁ ପ୍ରିପେୟାର ହେଉଛି ଆପଣମାନେ ବି ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଏବେ ଆମେ ଟିକେ ପୂର୍ବରୁ ଜଷ୍ଟ ମାର୍କେଟ ଯାଇଥିଲୁ ଆଉ ମାର୍କେଟରୁ ମାଛ ନେଇକି ଆସିଲୁ। ତା ପୂର୍ବରୁ କିନ୍ତୁ ମ୍ୟାଡ଼ାମ ପୁରା ସବୁ କଟାକଟି କରି ସବୁ ମାନେ ପୁରା ରେଡି କରି ଖାଲି ରଖିଦେଇ ଯାଇଥିଲେ। ଆସୁ ଆସୁ ସବୁ ଭଜା ଚାଲିଛି। ଏଠି ଚାଲିଛି ଏବେ ବାଇଗଣ ଭଜା, ମାନେ ପୁରା ଯୋଉ ଚେକି ଭଜା। ଆଉ ଏଠି ଇଏ କଣ ଶାଗ ଭଜା ନା ଭାତ ଭଜା ବା?
有人，
ଏ ତ ଶାଗ କମ।
ଆରେ ଶାଗ ଅଳ୍ପ ଥିଲା ନା, ସେଥିପାଇଁ ତାକୁ ଟିକେ ଅଧିକା କରିକି ଭାଜିଦେଲି।
ଇଏ ଦେଖିଲେ, ଇଏ ଶାଗ କମ ଭାତ ବେଶୀ।
ନଥିଲା ବି ଶାଗ ଅଳ୍ପ ଥିଲା।
ଆଉ ନଥିଲା ଯଦି ଏମିତି ହିଂସେକିରିଆ କରିକି କାହିଁ କରୁଥିଲ? ନଥିଲା ଯଦି ନଥିଲା, ଆଣିଥାନ୍ତେ ଆଉ ଦିଟା ଶାଗ। ସେ ଦେଖିଲେ ଭାତକୁ ପୁରା ଭାତ ଭଜା କରିଦେଇଛି ଭାଇ, ସେ ଭାତ ପୁରା ଯାଉ ହେଇଯାଇଛି। ଆଉ ଏଠି ଆମର ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା ଦେଖୁଛି, ଦେଖନ୍ତୁ ଆଜି ବାଙ୍ଗଡ଼ା ମାଛ ଆସିଛି। କାରଣ ଆମେ ଯାଇଥିଲୁ, ଆମେ କହିଲୁ ଗୋଟେ କ'ଣ ଟିକେ ମାଛ ଆଣିବା, ଆଜି ଦିନରେ ଖାଇବା, ପୁଣି ରାତିକି ଟିକେ ଦେଖିବା ଫ୍ରାଏ ବଗେରା କରି ଖାଇବା। ଆରେ ଭାଇ, ଯାଇ ପହଞ୍ଚିଲା ବେଳକୁ ମାଛ ମାନେ ସକାଳୁ ସବୁ ସରିଲାଣି। ଆମେ 12ଟା 12:30 ବେଳକୁ ଗଲୁ, ତ ସେଥିପାଇଁ ଆଉ କିଛି ମାଛ ମିଳିଲାନି। ମୁଁ ବାଙ୍ଗଡ଼ା ମାଛ 200 ଟଙ୍କାରେ 4ଟା ଦଉଥିଲେ, ସେ ଗୋଟାଏ ଏକ୍ସଟ୍ରା ଦେଲେ ଆଉ ତ ନେଇକି ଆସିଲୁ। ଆଜି କ'ଣ କ'ଣ ସବୁ ଆଇଟମ୍ ହଉଛି ଖାଇବା ପାଇଁ ଆପଣ ଖାଲି ଦେଖନ୍ତୁ, ହେଲା କି ପୁରା ମଜା ଆସିଯିବ। ଆଜି ପଖାଳ ଯୋଉ ମାଡ଼ଟା ହବ ତା ସାଙ୍ଗେ ଦେଖିଲେ ପୁରା ମଜା ଆସିଯିବ। ବହୁତ ସାରା ଆଇଟମ୍ ଯାହା ଯେମିତି କରି କରୁଛନ୍ତି, ଭଲ ହେଇଥିବ ସବୁ। ଏ ହସ। ଏଇଟା ଦେଖନ୍ତୁ, ଏଠି ପୁରା ମାଛ ପୁରା ସାଇଜ କଟା ହେଇକି, ଆଜି ଆଉ କିଛି ମ୍ୟାରିନେଟ୍ ହେଇନି, ଆଜି ଖାଲି ସେଥିରେ ଖାଲି ଲୁଣ ହଳଦୀ ଗୋଳିଆ ହେଇଛି ନୁହଁ। ଏଇଟା ତ
ସବୁବେଳେ ମସଲା ମସଲା ଖାଇକିରି ବି ବିରକ୍ତ ଲାଗିଲା, ପ୍ଲେନ୍ ଭଜା ଆମେ।
ହଁ, ଏଟା ପ୍ଲେନ୍ ଭଜା ହେଇକି ଖିଆ ହବ ଆଉ।
ସେ ଯଦି ରାୱା ଫ୍ରାଏ ହେଇଥାନ୍ତା ତ କ'ଣ ହେଇଥାନ୍ତା, ଏ ରାୱା ଫ୍ରାଏ ଖାଅ।
ହଁ, ତ ଫ୍ରେଣ୍ଡସ୍, ଏବେ ପଖାଳଟା ରେଡି ହେଇକି ଆସିଯାଇଛି ଆଉ ମ୍ୟାଡ଼ାମ୍ ଏଠି ପୁରା ରେଡି କରିକି ଆଣିକି ସବୁ ରଖିଛନ୍ତି। ମୁଁ ଆପଣଙ୍କୁ ଗୋଟେ ସିନେମାଟିକ୍ ଭ୍ୟୁ ଦେଖାଉଛି ପଖାଳର, ଦେଖିକି ଆପଣ ପୁରା ଏନ୍ଜୟ କରନ୍ତୁ, ହେଲା କି। ପଖାଳଟା ତା ସାଙ୍ଗରେ ଯାହା ସବୁ ଯୋଉ ଆଇଟମ୍ ହେଇଛି ତାକୁ ଦେଖିଲେ ହିଁ ଦିଲ ଖୁସି ହେଇଯିବ। ମାନେ ଆଜି ଗୋଟେ ଅଲଗା ପ୍ରକାର ଲାଗୁଛି। ଆମର ସବୁବେଳେ ଗୋଟେ ଦୁଇଟା ଜିନିଷ ଥାଏ, ଆଜି ବହୁତ ଜିନିଷ ଅଛି ତା ସାଙ୍ଗରେ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାପରେ ଆମେ ଖାଇବା। ଫ୍ରେଣ୍ଡସ୍, ଏଇଟା ଆମର କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ଦୁଇଟା ହେଉଛି ଦହି ପଖାଳ, ମାନେ ଛୁଙ୍କ ଦହି ପଖାଳ, ତା ଦେହରେ ଗୋଟେ ଗୋଟେ ଲେମ୍ବୁ ପଡ଼ିଛି। ଆଉ ଏଠି ହେଉଛି ଆମର ବାଙ୍ଗଡ଼ା ମାଛ, ଚିଙ୍ଗୁଡ଼ି ଚଟଣି, ଆଉ ତା ସାଙ୍ଗରେ ଟିକେ କାକୁଡ଼ି, ଆଉ ଏଠି ବାଇଗଣ ଚେକି ଭଜା, ଏଇଟା ହେଉଛି କୋଶଳା ଶାଗ ଭାତ ପଡ଼ିକି ଭଜା ହେଇଛି, ଆଉ ତା ସାଙ୍ଗରେ ଆଳୁ ଭର୍ତ୍ତା। ତ ଆପଣଙ୍କ ଘରେ ସବୁ କ'ଣ ହେଇଥିଲା ପଖାଳ ଦିବସରେ ଆପଣମାନେ କମେଣ୍ଟ କରିକି କହିବେ ନା କ'ଣ? ଆଉ ଆପଣ ପଖାଳ ଦିବସରେ କିଛି କହିବେ?
ନା ନା, ମତେ ଭୋକ ହେଲାଣି, ମୁଁ ଖାଇବି।
有人，
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ପଖାଳ ଦିବସ ସେଲିବ୍ରେସନଟା, ଆଉ କ'ଣ ଯେଉଁ ସବୁ ପ୍ରିପାରେସନ୍ ହେଇଛି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ଆପଣମାନେ କ'ଣ ସବୁ ସେଲିବ୍ରେସନ୍ କରିଛନ୍ତି, କେମିତି କିଏ କ'ଣ ପଖାଳ ଦିବସରେ କାହା ଘରେ କ'ଣ ହେଇଛି ସେଇଟା ବି କହିବେ। ତ ଓଡ଼ିଆ ଘରର ମାନେ ଓଡ଼ିଆଙ୍କର ସ୍ୱାଭିମାନ ହେଉଛି ପଖାଳ। ମୁଁ ତ ଗର୍ବ କରେ ଓଡ଼ିଆ ବୋଲି, ଆଉ ପଖାଳ ଖାଇକିଲେ ତ ମୋତେ ବହୁତ ହି ଖୁସି ଲାଗେ। ସେଥିପାଇଁ ଆମେ ପ୍ରାୟ ଟାଇମ୍ ମାନେ ଯଦି କିଛି ନାହିଁ ପଖାଳ ଟିକେ କରିଦିଅ, ଆମେ କ'ଣ ଟିକେ ଆଳୁ ଚକଟା ଟିକେ ହେଇଗଲେ ହେଇଯିବ ନା କ'ଣ? ପଖାଳ ଭାତକୁ ଆଳୁ ଚକଟା ଟିକେ ହେଇଗଲେ। ମୋର ତ ଫେଭରାଇଟ୍ ହେଉଛି ପଖାଳକୁ ପଥର ମୁଣ୍ଡି, ଯୋଉ ଚିରା ଶୁଖୁଆ ନଥାଏ, ବଡ଼ ଶୁଖୁଆ ନହେଲେ ଖଙ୍ଗା ଶୁଖୁଆ, ଏସବୁ। ଇଏ ଜମା ଶୁଖୁଆ ଖାଆନ୍ତିନି, କିନ୍ତୁ ମୋର ସବୁଠୁ ହେଉଛି ଫେଭରାଇଟ୍। ଜମା ଶୁଖୁଆ ଖାଆନି ନା, ଭଲ ଲାଗେନି? ତମେ ତାହେଲେ ଜାଣିନି, ଇଏ ଜାଣିନାହାନ୍ତି ଶୁଖୁଆ ମଜା, ହେଲା କି? ଶୁଖୁଆର ଗୋଟେ ଅଲଗା ମଜା ନା। ଆଉ ଶୁଖୁଆ ସାଙ୍ଗରେ
ଖାଇଲ ଲୁଣ ହେଲା କି ନାଇଁ ତମର ପୁଣି ଅଲଣା ହେଲେ କଣ?
ଶୁଖୁଆ ଟିକେ ରାଇ ହେଇଥିବ, ନହେଲେ ଭଜା ହେଇଥିବ, ଟିକେ ଚଟଣି ହେଇଥିବ, ଟିକେ ସୋରିଷ ତେଲ ପିଆଜ ରସୁଣ ପଡ଼ିକି କଞ୍ଚା ଲଙ୍କା ପଡ଼ିକି ତାର ଗୋଟେ ଅଲଗା ମଜା ପଖାଳ ସାଙ୍ଗରେ। ତ ଚାଲନ୍ତୁ ଖାଇବା ଏବେ ଫାଇନାଲି। ଆଉ ଦେଖିକି ତ ବହୁତ ବଢ଼ିଆ ଲାଗୁଛି, ଖାଇଲେ ଜଣାପଡ଼ିବ କେମିତି ଛୁଙ୍କ ପଖାଳ ତ ସେ ବଢ଼ିଆ କରନ୍ତି। ଦେଖିବା। ଓ କ'ଣ ହେଇଛି ପଖାଳ, ତା ସାଙ୍ଗେ ଚିଙ୍ଗୁଡ଼ି। ଖାଲି ପଖାଳ ହିଁ ଖାଇବେ, ଆଉ କିଛି ଦରକାର ନାହିଁ ତା ସାଙ୍ଗରେ। ଆଳୁ ଭର୍ତ୍ତା, ବାଇଗଣ, ଟିକେ ଶାଗ ଭଜା, ତା ସାଙ୍ଗରେ ଟିକେ ମାଛ ଭଜା ଆଉ ଗୋଟେ କାକୁଡ଼ି। ଏବେ ତ ଏତିକି ହାତ ବୁଲେଇଲେ ତ ହାତ କଣ ହେଇଯାଉଛି।
ଠିକ ଠାକ ଅଛି ସବୁ, ଲୁଣ ସବୁ ଠିକ ଠାକ ଅଛି?
ମୁଁ ମାନେ କହିପାରିବିନି ଏତେ ଭାଇ, ସବୁଦିନ ଏମିତି କଲେ ଧନ।
ହଁ, ଆଜି ଗୋଟେ ସ୍ପେଶାଲ ଡେ ବୋଲି ମୁଁ କରିଛି ନା।
ସବୁଦିନ ତ ଆମର ସ୍ପେଶାଲ ନା।
ହଁ, ତମେ ଏତେ ସ୍ପେଶାଲ କରନି।
ସବୁଦିନ ଯଦି ଏମିତି କରିବ ଆଉ କିଛି ଅସୁବିଧା ନାହିଁ, ଆଉ କିଛି କରିବା ଦରକାର ନାହିଁ। ତ ଏବେ ଆମେ ଯାଉଛୁ ଡିମାର୍ଟ ଯାଉଛୁ, କାରଣ କାଲି ଯେମିତି ମୁଁ ଭିଡ଼ିଓରେ କହୁଥିଲି ଆଉ କିଛି ଜିନିଷ ଥିଲା ବାକି ଆଣିବାର, ଯେଉଁ ଜିନିଷ ମିଳିଲାନି ଆମକୁ ସେଠି। ତ ଚାଲ ଯିବା ଡିମାର୍ଟ ଯିବା, ଦେଖିବା ସେସବୁ ଜିନିଷ ନେଇକି ଆସିବା ପଟାପଟ। ଆଉ ସନ୍ଧ୍ୟା ଆସିକିରି ହେଲାଣି ଆସି 7ଟା। ସବୁ ମ୍ୟାଡ଼ାମ୍ ଟିକେ ଖାଇକି ଟିକେ ତାଙ୍କର ପୁରା ଶୋଇ ପଡ଼ିଥିଲେ, ତ ଶୋଇକି ଉଠି ଘର ଫର ଓଳିଆ ଓଳି କରି ଏବେ ଠାକୁରଙ୍କ ପାଖରେ ସଞ୍ଜ ଦେଇ ଆମେ ବାହାରୁଛୁ। ତ ଏଠି ଏବେ ଆମର ସପିଂ ଚାଲିଛି, ସେପଟେ ମ୍ୟାଡ଼ାମ୍ ତାଙ୍କର କିଣାକିଣି ଚଲେଇଛନ୍ତି। ଆଜି ପ୍ରବଳ ଭିଡ଼ ଏଠି ଡିମାର୍ଟରେ, ଆଜିର ସଣ୍ଡେକୁ ମାନେ ସାଂଘାତିକ ଭିଡ଼, ଜାଗା ହିଁ ମିଳୁନି ଟ୍ରଲି ବୁଲେଇବା ପାଇଁ।
ଉପରକୁ ଚାଲୁନ ଟିକେ ଯିବା,
ଉପରକୁ କାହିଁ ଯିବା,
ବୁଲିକି ଆସ।
ବୁଲିକି ଆସିବା, ବୁଲିକି ଆସିବାକୁ ଏଇନା ଯିବା ପୁଣି ଚାଲୁନ। ଏଠି ଆସିକି ଉପରେ ପୁଣି ଲାଗିଗଲାଣି କପଡ଼ା ଦେଖିବାରେ। ଓଇ ଓଇ, କ୍ୟା ଦେଖିସ୍? କପଡ଼ା ଲେତିସ୍?
ଦେଖୁଛୁ ର।
ଆରେ କ୍ୟା ଦେଖ ରେ ହୋ ଭାଇ? ସେଇଥିପାଇଁ ତମକୁ ଆଣିକି ଆସେନି ମୁଁ। ମତେ ତମେ ଉପରକୁ ଯିବା କଥା କହିଲେ ଡିମାର୍ଟରେ ମୋ ରାଗ ଚିଡ଼େ, କାହିଁକି କହିଲ? ଏଇଥିପାଇଁ ଆସିବ ମାନେ 5ଟା ଜିନିଷ ଦେଖିବ। ଚାଲ ଚାଲ ଚାଲ, ସେତିକି ଥାଉ, ଚାଲନୁ।
ମୁଁ ଆଇଲେ ନେବି ପ୍ୟାଣ୍ଟ ଗଞ୍ଜି ସବୁ ନବ।
ଆମର ଏବେ କିଣା କିଣି ସରିଲା। ଆଉ ମାନେ ଆଜି ଏଠି ଏତେ ଗହଳି ନା କହିବାର ନାହିଁ, ମାନେ ମୁଁ ଆପଣମାନଙ୍କୁ ଦେଖଉଛି, ଆପଣମାନେ ଦେଖନ୍ତୁ ଆମେ ଠିଆ ହେଇଛୁ, ଆଉ ବୋଧେ ଘଣ୍ଟାଏ କି ଦେଢ଼ ଘଣ୍ଟା ଲାଗିବ ବିଲିଂ ପାଇଁ। ପୁରା ଛିନଛତ୍ର ଗହଳି। ଇଏ ଏଇଠି ଏମିତି ମୁହଁ କରିକି ଠିଆ ହେଇଛି, କହୁଛି ଆମର କେତେବେଳେ ବିଲିଂ ହବ ଆମେ ଯିବା। ଆଜି ସଣ୍ଡେ ଅଛି, ସେଥିପାଇଁ ପୁରା ପ୍ରବଳ ଗହଳି। ତ ଏବେ ଏଠି କିଣାକିଣି ପରେ ଆମେ ଖାଉଛୁ ଏବେ ଏଠି ଭୋଜି ପାଓ। ମୋର ହେଉଛି ଆଳୁ ଭଜିଆ ପାଓ, ତାଙ୍କର ସେଠି ସେ ପାଲକ ଭଜି ପାଓ ମିକ୍ସ ଖାଉଛନ୍ତି, ଆଉ ତା ସାଙ୍ଗରେ ଏଠି ଜିଲାପି। ତ ଟିକେ ଟିକେ ଖାଇଦେଇକି ଯିବା। ଆଉ ଆଜି ତ ମାନେ ଆସିକି କେତେଟା, 7ଟା ପାଖାପାଖି ହେଲାଣି ନା, ଆଉ ସିଆଡ଼କୁ ଯାଇ ହେବନି, 8:30 ହେଲାଣି। ଖାଇଦେଇ ଗଲେ ତାପରେ ରୋଷେଇବାସ ହେଲେ ଘରେ ଖାଇବା। ଆଉ ଏଠି ବଢ଼ିଆ ବଢ଼ିଆ ଗରମା ଗରମ ଜିଲାପି ଆଉ ଭଜି ପାଓ ଖାଇଦେଇକି ଯିବା। ଏବେ ଏଠି ତାଙ୍କର ଉଡ଼ି ଗଲାଣି ପୁରା। ଏଇଟା କ'ଣ, ଏଇଟା ନେଇଥିଲ କି ଭଜି ସେଟା? ସେଟା ଯୋଉ
ପାଲକ ଆଉ ଆଳୁ ଭଜା।
ପାଲକ ଆଉ ଆଳୁର ଯୋଉ ପକୋଡ଼ା ପାଓ। ଆଉ ଏଠି ତ ଉଡୁଛି ଜିଲାପି। ଆଉ ଜିଲାପିଟା ମସ୍ତ ଲାଗୁଛି ନା, ପୁରା ଫ୍ରେଶ ଅଛି, ପୁରା ଏକଦମ ଗରମା ଗରମ। ଆଉ ସେଟା ସେଠି ବାହାରୁଛି କାନ୍ଦା ଭାଜି ଗୋଟେ ବାହାରିଲେ ଦେଖିବା, ଯଦି ହବ ଗୋଟେ ଖାଇଦେବା। ଆଉ ଗରମା ଗରମ ମତେ ବଢିଆ ଲାଗେ। ଏବେ ନନଷ୍ଟପ୍ ବେପାର ଚାଲିଛି ଏଙ୍କର। ଆଉ ଜିଲାପି ଖାଇବ? ଜିଲାପି
ମୁଁ ତ ଗୋଟେ ଖାଇଛି, ଆଉ ତମେ କେତେଟା ଖାଇଛ?
ମୁଁ 2ଟା 3ଟା ଖାଇସାରିଲି।
ମୁଁ ତ ଗୋଟେ ଖାଇଛି।
ମାନେ ଡିମାର୍ଟ ଯେତେ ପର୍ଯ୍ୟନ୍ତ ଖୋଲା ଥିବ ସେ ପର୍ଯ୍ୟନ୍ତ ପୁରା ଆଙ୍କର ବେପାର ଉଠୁଥିବ ନା। ଏଇଠି ଗୋଟେ ଖୋଲିଦେଲେ ହୁଅନ୍ତା ଗୋଟେ ଚା ଦୋକାନ ଗୋଟେ ଦାଡ଼ରେ। भैया हमें देख के हंस रहे हैं। निकलेगा कब और कितना टाइम हो गया? निकलो, निकालो गर्मा गर्म।
ବାହାରିଲେ ଏବେ ଏଠି ଖାଇବା। ଆଉ ଖାଇବନି ତମେ? ଆଉ ଗୋଟେ ଖାଉନ ଇଏ ଏଇ ଭୁଜିଆ।
ତମେ ଆଣ, ମୁଁ ଏମିତି ଟେଷ୍ଟ କରିବି।
ଟେଷ୍ଟ କରିବ? ଗୋଟେ ଆଣୁଛି, ଅଧା ଅଧା ଖାଇବ। ଆମର ଏବେ ଭଜି ଆସିଗଲା, ଗରମା ଗରମ କାନ୍ଦା ଭଜି। वो ज़्यादा डाल के गीला मत करना, थोड़ा सा डालना खाली, तीखा तीखा, हाँ तीखा। और बस वो बस कांदा भजी। ନିଅ। ପ୍ଲେଟ୍ ରଖିକି ଗରମ ହେଇଛି।
ଆଉ ଗୋଟେ ନିଅ।
କ'ଣ କରିବା ଆଉ ଗୋଟେ?
ଏଇଟା ମୁଁ ଖାଲି ଖାଇବି, ମୁଁ ପାव ଖାଇବିନି।
ଖାଲି ଖାଇବାକୁ ତା ସହିତ ପାୱାର ମଜା ହୁଏ। ଭଲ ଅଛି, ଚାଲ। ଏବେ ଆମେ ସବୁ ଜିନିଷପତ୍ର ନେଇକି ଆସିକି ପହଞ୍ଚିଲୁ ଡିମାର୍ଟରୁ। ମାନେ କ'ଣ କହିବି ଆପଣଙ୍କୁ, କାଲି କହୁଥିଲି ମୁଁ ଆଉ 700 800 ଟଙ୍କା ଭିତରେ ଜିନିଷପତ୍ର ହେଇଯିବ, କିନ୍ତୁ ଯାଇକି ସେଠି ପହଞ୍ଚିଲା ପରେ ଆଜି ପୁଣି 2000 ଟଙ୍କାର ପୁଣି ସପିଂ ହେଲା। ମାନେ ଯିବ ମାନେ ଆପଣ ଭାବି ଯାଇଥିବେ ଗୋଟେ ସେଟା ଗୋଟେ ହବ, ଯାହା ବି ହେଲେ ସବୁବେଳେ 500 1000 ଅଧିକା ଖର୍ଚ୍ଚ ହବା କଥା ହିଁ ହବ। ତ ଆଜି ବି ଠିକ୍ ସେଇଆ ହେଲା। ଆହୁରି କହୁଥିଲେ କିଣିବା ପାଇଁ ଜିନିଷ, ସେ ଦେଖନ୍ତୁ ଫୋନରେ କଥା ହେଉଛି, ମୋତେ ଆସିକି ଏଠି ଉଣ୍ଡୁଛି। ତ ଯାହା ବି ହେଲେ 500 600 ଯାହା ବି ହେଲେ ସବୁବେଳେ ଅଧିକା ହେବ। ଆଉ ଗୋଟେ ଦୁଇଟା ଜିନିଷ ଆଣିବାର ଥିଲା, ବଟ୍ ସେଟା ନେଇକି ଆସିଲୁନୁ, କାରଣ ଆମେ ବାଇକ୍ ନେଇକି ଯାଇଥିଲୁ। ତ ଆଉ କେତେବେଳେ ଯିବା, ଗଲେ ମାନେ ଏମିତି ଗଲେ ରିକ୍ସାରେ ସେଟାକୁ ନେଇକି ଆସିବା। ଆଉ ଗୋଟେ ଦୁଇଟା ଜିନିଷ ଆସିବାର ଅଛି। ତ ଏମିତି ଆଉ ବାପା ବୋଉ ଆସିବେ ବୋଲି ସବୁ ପୁରା ଜୋରଦାର ସପିଂ ଚାଲିଛି, କାରଣ ମାନେ ସବୁ ଜିନିଷପତ୍ର ସବୁ ଷ୍ଟକ୍ କରିକି ରଖିବୁ, କାରଣ ତାପରେ ଆସିଲେ ବୁଲାବୁଲି ହେବ, ସବୁ ହେବ, ତ ଆଉ ଟାଇମ୍ ମିଳିବନି ଡିମାର୍ଟ ଯିବା ପାଇଁ। ଡିମାର୍ଟ ପାଇଁ ଗୋଟେ ସ୍ପେସିଫିକ୍ ଟାଇମ୍ ବାହାର କରିକି ଯିବାକୁ ପଡ଼ିବ ସବୁ ଜିନିଷପତ୍ର ଆଣିବା ମନେ ପକେଇକି। ତ ଏମିତି ଆଜି ତ ଭିଡ଼ିଓ ଆପଣମାନେ ଦେଖିଲେ, ଆଜି ତ ପଖାଳ ଦିବସ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯେମିତି ମୁଁ କାଲି ଭିଡ଼ିଓରେ କହୁଥିଲି, ଯଦି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ନ ପହଞ୍ଚି, ଚ୍ୟାନେଲକୁ ଯାଇକି ଚେକ୍ କରିକି ଭିଡ଼ିଓ ଦେଖିନେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।